ସୁପ୍ରିମୋଙ୍କ ସ୍ଥାନ ନେଲେ ପ୍ରତାପ ଜେନା। ଟିକେଟ୍ ଫାଇନାଲ ନ ହେଉଣୁ କଲେ ପ୍ରାର୍ଥୀ ଘୋଷଣା। ପ୍ରତାପଙ୍କ ଉପରେ ଖପ୍ପା ହେଲେ ବିଜେଡି ସୁପ୍ରିମୋ। ନିର୍ବାଚନ ପୂର୍ବରୁ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଅନ୍ୟପଟେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ମାହାଙ୍ଗା ଡବଲ ମର୍ଡର କେସ୍ ପାଇଁ ସବୁବେଳେ ବିବାଦରେ ଥିବା ବିଧାୟକ ପ୍ରତାପ ଜେନାଙ୍କ ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କେଉଁ ଆସନରୁ କିଏ ଲଢ଼ିବ ସେ ନିଷ୍ପତ୍ତି ସୁପ୍ରିମୋ ନେଇଥାନ୍ତି। କିନ୍ତୁ କଟକ ସାଲେପୁର ବିଧାନସଭା ପାଇଁ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସାଲେପୁର ବିଧାନସଭା ପାଇଁ ଅନୌପଚାରିକ ଭାବେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସେ 50,000 ଭୋଟରେ ଜିତିବେ ବୋଲି ଦମ୍ଭୋକ୍ତି ମଧ୍ୟ ବାଢ଼ିଛନ୍ତି। ସଭା ମଞ୍ଚରେ ଛିଡ଼ା ହୋଇ ସିଧାସଳଖ ଭାବେ ପ୍ରଶାନ୍ତଙ୍କ ନାଁ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲରେ ଏବେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ନିଜେ ବିବାଦରେ ଥିବାବେଳେ କିପରି ଅନ୍ୟ ଜଣଙ୍କ ନାଁକୁ ଘୋଷଣା କରିଦେଲେ, ସେ ନେଇ ଆଲୋଚନା ସମାଲୋଚନା ବଢୁଛି। ନିଜର ଆସନ ଟଳମଳ ଅବସ୍ଥାରେ କିନ୍ତୁ ଅନ୍ୟମାନଙ୍କୁ ପ୍ରାର୍ଥୀ ଘୋଷଣା କରିବାରେ ପଛାଉନାହାନ୍ତି। ସାଲେପୁର ବିଧାନସଭା ପାଇଁ କାହାକୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରାଇବେ, ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। ପୁଣି ଥରେ ପ୍ରଶାନ୍ତ ନା ବିଜେଡିର ଅନ୍ୟ କୌଣସି ନେତାଙ୍କୁ ପ୍ରାର୍ଥୀ କରାଇବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସଭା ମଞ୍ଚରେ ପ୍ରତାପଙ୍କ ଏପରି ଘୋଷଣା ଉପରେ କିଏ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, ତାହା ଦେଖିବାକୁ ବାକି ରହିଲା। Bureau report, Leo news.